କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗଡ଼ ସମ୍ଭାଳୁଛନ୍ତି ପତ୍ନୀ ମୃଦୁଳା ଠାକୁର। ଅନୁଗୁଳ ଏବଂ ଢେଙ୍କାନାଳର ବିଭିନ୍ନ ବ୍ଲକ ପଞ୍ଚାୟତ ବୁଲୁଛନ୍ତି ମୃଦୁଳା। ପଞ୍ଚାୟତରୁ ପଞ୍ଚାୟତ ବୁଲି ସାମାଜିକ କାର୍ଯ୍ୟକ୍ରମ ଆୟୋଜନ କରିବା ସହିତ ମହିଳା ସମାବେଶରେ ସାମିଲ ହେଉଛନ୍ତି। ନିକଟରେ ମହିଳା କାର୍ଯ୍ୟକ୍ରମ, ରାମନବମୀ ଓ କ୍ରୀଡ଼ା କାର୍ଯ୍ୟକ୍ରମ ଗୁଡ଼ିକରେ ମୃଦୁଳା ଯୋଗ ଦେଉଛନ୍ତି। ଲୋକଙ୍କର ନିକଟତର ହେବାକୁ ପ୍ରୟାସ ଚଳାଇଛନ୍ତି ଧର୍ମେନ୍ଦ୍ରଙ୍କର ପତ୍ନୀ। ଏପରିକି ଘରକୁ ଘର ବୁଲି ମହିଳାଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି, ଲୋକଙ୍କ ସହ ସେଲ୍ଫି ଉଠାଉଛନ୍ତି। କେଉଁଠି ସ୍ୱାସ୍ଥ୍ୟ ଶିବିର ଆୟୋଜନ କରୁଛନ୍ତି ତ ପୁଣି କେଉଁଠି ମହିଳା ସମାବେଶରେ ଯୋଗ ଦେଉଛନ୍ତି। ଏପରିକି ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀର ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀ ବୁଲୁଛନ୍ତି ମୃଦୁଳା। ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପତ୍ନୀ ମୃଦୁଳା ଠାକୁର। ଚର୍ଚ୍ଚା ହେଉଛି, 2024ରେ ଢେଙ୍କାନାଳରୁ ନିର୍ବାଚନ ଲଢ଼ିପାରନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଏଥିପାଇଁ ମୃଦୁଳା ଢେଙ୍କାନାଳରେ ସ୍ୱାମୀଙ୍କ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଥିବା ଚର୍ଚ୍ଚା ହେଉଛି।
ନିର୍ବାଚନକୁ ଲଢ଼ିବେ କି ଆଗାମୀ ନିର୍ବାଚନ? ଆପଣ ନିର୍ବାଚନକୁ ଲଢ଼ିବେ କି ଆଗାମୀ ନିର୍ବାଚନ?
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଅନେକ ସମୟରେ ଚର୍ଚ୍ଚା ହେଉଛି ଆଉ ରାଜନୈତିକ ମହଲରେ ଗୋଟିଏ କଥା ସ୍ପଷ୍ଟ ଯେ 2024ରେ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ିବା ପାଇଁ ମନସ୍ଥ କରିସାରିଲେଣି ଆଉ ଦୁଇଟି କ୍ଷେତ୍ର ଉପରେ ତାଙ୍କର ଆଖି ରହିଛି। ଗୋଟିଏ ହେଉଛି ସମ୍ବଲପୁର ସଂସଦୀୟ କ୍ଷେତ୍ର, ଅନ୍ୟପଟେ ହେଉଛି ଢେଙ୍କାନାଳ ସଂସଦୀୟ କ୍ଷେତ୍ର। ଏସବୁ ଭିତରେ ଧର୍ମେନ୍ଦ୍ର ପ୍ରଧାନଙ୍କର ପତ୍ନୀ ମୃଦୁଳା ଠାକୁର ବର୍ତ୍ତମାନ ନିର୍ବାଚନ ମଇଦାନରେ, କୁହାଯାଇପାରେ କି ଧର୍ମେନ୍ଦ୍ରଙ୍କ ଗଡ଼ ସମ୍ଭାଳୁଛନ୍ତି?
ନାଇଁ, ଦେଖନ୍ତୁ, ତାଙ୍କ ପତ୍ନୀଙ୍କର ଏନଜିଓ ଅଛି ଏବଂ ଏନଜିଓ ମଧ୍ୟ କିଛି କାର୍ଯ୍ୟ ଆଗରୁ ମଧ୍ୟ କରୁଥିଲା, କିନ୍ତୁ ବର୍ତ୍ତମାନ ସେଟା ସେ ବ୍ୟାପକ କରିଛନ୍ତି ଏବଂ ସେ ଯୋଉ ଏନଜିଓ ଜରିଆରେ ଯୋଉ କାର୍ଯ୍ୟ କରୁଛନ୍ତି ଏବଂ ନ୍ୟାଚୁରାଲି ଆପଣ ଜାଣିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ପୂର୍ବରୁ ବି ଘୋଷଣା କରିସାରିଛନ୍ତି ଯେ 2024ରେ ସେ ନିର୍ବାଚନ ଲଢ଼ିବେ ଏବଂ 2024ରେ ନିର୍ବାଚନ ଲଢ଼ିବେ। ସିଏ ଏକଦା ଦେବଗଡ଼ ଲୋକସଭା ଆସନ ମଧ୍ୟ ଯାଇଥିଲେ ଲୋକସଭାକୁ ଏବଂ ଦ୍ୱିତୀୟ ଥର ଯେତେବେଳେ ଲୋକସଭା ନିର୍ବାଚନ ହାରିଗଲେ, ସେ ଢେଙ୍କାନାଳରୁ ଛିଡ଼ା ହେଇକି ହାରିଗଲେ। ରିଅର୍ଗାନାଇଜ ଯେତେବେଳେ 2009ରେ ରିଅର୍ଗାନାଇଜେସନ ହେଇଗଲା, ଦେବଗଡ଼ ଲୋକସଭା ନିର୍ବାଚନ ରହିଲା ନାହିଁ ଏବଂ ଯୋଉ ନୂଆ ହେଲା ସେ ଢେଙ୍କାନାଳ ନିର୍ବାଚନ, ତାଙ୍କ ଘରଟା ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀ, କିନ୍ତୁ ସେଇଟା ସେ ପରାସ୍ତ ହୋଇଥିଲେ, କାରଣ ସେତେବେଳକୁ ମେଣ୍ଟ ଭାଙ୍ଗି ଯାଇଥିଲା, ବିଜେଡି ବିଜେପି ମେଣ୍ଟ। ତାପରେ ଆଉ ନିର୍ବାଚନ ଲଢ଼ି ନାହାନ୍ତି। କିନ୍ତୁ ଓଡ଼ିଶାରେ ବିଜେପି ଆ ଭିତରେ ପ୍ରମୁଖ ବିରୋଧୀ ଦଳରେ ପରିଣତ ହେଇଛି 2019 ନିର୍ବାଚନରେ ଏବଂ ଯୋଉ ସରକାର ଗଠନ କରିବା ପାଇଁ ବିଜେପି ମାନଙ୍କ ଭିତରେ ଗୋଟେ ଲକ୍ଷ୍ୟ ରହିଛି, ଆଶା ବି ରହିଛି। ତ ସେଇ ଦୃଷ୍ଟିରୁ ଏବଂ ଗଲା ନିର୍ବାଚନ ପ୍ରମୁଖ ଭାବେ ଦଳ ପରିଚାଳନା, ନିର୍ବାଚନ ପରିଚାଳନା କରୁଥିଲେ। ତେଣୁ ସିଏ ନିର୍ବାଚନ ଏଥର ଲଢ଼ିବେ। ସେ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, 2014ରୁ ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା ଦିନଠୁ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ବର୍ତ୍ତମାନ, ଏବଂ 2024ରେ ତାଙ୍କ ରାଜ୍ୟସଭା କାର୍ଯ୍ୟକାଳ ପୁରି ଯାଉଛି। ତେଣୁ କେନ୍ଦ୍ରମନ୍ତ୍ରୀ ରହିବାକୁ ହେଲେ ମଧ୍ୟ ତାଙ୍କୁ ଲୋକସଭାକୁ ଯିବାକୁ ପଡ଼ିବ। ଏଇ କଥା ସେ ଭାବିଛନ୍ତି ଏବଂ ସେଇ ନିଷ୍ପତ୍ତି କରିଛନ୍ତି ଲଢ଼ିବେ। କିନ୍ତୁ ଯଦି ବିଧାନସଭା ନେବା ପାଇଁ ସବୁ ପ୍ରକାର ସୁଯୋଗ ସୃଷ୍ଟି ହୁଏ, ଲୋକସଭାକୁ ଗଲେ ଯେ ବିଧାନସଭା ଏଠି ମୁଖ୍ୟମନ୍ତ୍ରୀ ନ ହେଇପାରିବେ ତା ନୁହେଁ, କିନ୍ତୁ ଲୋକସଭା ଲଢ଼ିବେ।
ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ।
ଏସବୁ ଭିତରେ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି ନିର୍ବାଚନ ଲଢ଼ିବା ସଂକ୍ରାନ୍ତରେ? ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କର ପୁରା ଆଲୋଚନା ପାଇଁ।
Sivananda Centenary Boys School, a CBSE pattern English medium residential Gurukul school. Admissions are open for standard 6, 7, 8, 9 and standard 11 Science and Commerce. Completely residential campus, smart classes, prayer, yoga, meditation, Bhagavad Gita, extracurricular activities like NCC, Red Cross, Scout, music, art, spoken English and summer courses. Special coaching for IIT JEE, NEET, NTSE, OUAT, NISER, KVPY examination. For further details contact 6371 665240.